ଟୁଙ୍ଗୁରୁ-ବର୍ଷାଙ୍କ ପ୍ରେମ ନାଟକ ସମାଜ ଉପରେ କୁପ୍ରଭାବ ପକାଉଛି ବୋଲି ଥାନାରେ ଅଭିଯୋଗ କଲେ ଲୋକେ।
ମୋ ନାଁ ସବିତା ଶତପଥୀ, ନିଶ୍ଚିନ୍ତକୋଇଲି। ମୁଁ ଗୋଟେ ନାରୀ ଜାଗରଣ ସଂଘ କରିଛି। ଆମର ଏଇଟା 21-22 ବର୍ଷ ହେଲାଣି ମୋର ସଂଘ ଚାଲିଛି। ଆଜ୍ଞା, ଗୋଟେ କଥା ହେଲା, ରାତି ପାଇଲେ ସମସ୍ତେ ଆଗେ ଉଠିବେ, ଶେଯରୁ ଉଠିବା ବେଳଠାରୁ ସେମାନେ ମୋବାଇଲ ଦେଖୁଛନ୍ତି। ଛୋଟ ପିଲାଠାରୁ ଘରର ପ୍ରତ୍ୟେକ ପରିବାର ସମସ୍ତେ ଦେଖୁଛନ୍ତି, ଯୁବକ ଯୁବତୀ ମଧ୍ୟ ଦେଖୁଛନ୍ତି। ତେଣୁକରି ସେ ଯେଉଁ ଗୋଟେ ଜିନିଷ ସେମାନେ ସତରେ ହେଉ କି ମିଛରେ ହେଉ ବା ସେମାନେ ଗୋଟେ ଯାହା ବି କରିଛନ୍ତି, ଯେଉଁ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍, ସେମାନଙ୍କ ଭିତରେ ଯେଉଁଟା ରହିଛି, ସତ କି ମିଛ ସେଇଟା ତ ସମସ୍ତେ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ କଲେଜ ପାଠୁଆ ପିଲା ଯେଉଁ ରହିଛନ୍ତି, ଯୁବକ ଯୁବତୀମାନେ ଗ୍ରାମାଞ୍ଚଳରେ ଯେଉଁ ରହିଛନ୍ତି, ସହରରେ ଯେଉଁମାନେ ଚଳୁଛନ୍ତି, ଅଟୋରେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ବହୁତ କୁପ୍ରଭାବ ପଡ଼ୁଛି। କାରଣ ସେମାନେ ରାତି ପାଇଲେ ଅଟୋରେ ଯିବା ପାଇଁ ସେମାନଙ୍କୁ ଡର ଲାଗିବ। ଗୋଟେ କଥା ହେଲା, ଯଦି ଲଙ୍ଗ୍ ଡ୍ରାଇଭ୍ରେ ଜଣେ ଯାଉଛି ଅଟୋରେ, ସେମାନେ କ'ଣ କରିବେ? ତ ସେମାନଙ୍କ ମନରେ ଭୟ ଆସିବ ଯେ ଆମେ କାହିଁକି ଯିବା, ଯଦି କ'ଣ ଭଲ ମନ୍ଦ ଘଟିବ ତାହେଲେ ସେମାନେ କ'ଣ ନିଜ ଉପରେ କ'ଣ ତାଙ୍କର ବିଶ୍ୱାସ ରହିବ? ତେଣୁକରି ଆମେ ଏଇଟାକୁ କେମିତି ବନ୍ଦ କରିବା। ଯେଉଁ ବର୍ତ୍ତମାନ କରିଛନ୍ତି ସମସ୍ତେ ଗୀତ କବିତା ସେଗୁଡ଼ା ସବୁ ଯେଉଁ ରହିଛି ବା କ'ଣ ସେଗୁଡ଼ା କରିକି କ'ଣ ଭଲ ଲାଗୁଛି ସମସ୍ତଙ୍କୁ, ଯେ ସେମାନେ କେମିତି ବନ୍ଦ କରିବେ, ସେଥିପାଇଁ କି ଆନ୍ଦୋଳନ ପାଇଁ ସେଇଟା କରାଯାଉଛି। ଯେ ସିଏ ବି ଯେଉଁ ତାର ଯେଉଁ ରଖିଛି ଅଭିଯୋଗ, ସେଇଟା ଆମେ ଭାବୁଛୁ ଯେ ଟୋଟାଲ୍ ସତ ନୁହେଁ ବୋଲି। ତ ଯଦି ସତ ତାହେଲେ ସିଏ ଆଇନର ଆଶ୍ରୟ ନେବ, ତାକୁ ଯାହା ନ୍ୟାୟ ମିଳିବ। ଆଉ ଯେଉଁ ଲେଡ଼ିଜ୍ ଜଣକ କରିଛନ୍ତି, ଆମେ ତ ନାଁ ନେଉନୁ, କାରଣ ବର୍ଷା ନାମରେ ଯେତିକି ଝିଅ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆତଙ୍କ ଭିତରେ ରହିଛନ୍ତି। ତ ସବୁ ଝିଅ ତ ଖରାପ ନୁହେଁ ନା, ସବୁ ସ୍ତ୍ରୀ ଲୋକ ବି ଖରାପ ନୁହେଁ। ଗୋଟେ ନାରୀ ସମାଜକୁ ଗୋଟେ ଏଇଟା ଗୋଟେ କଳଙ୍କ ବୋଲିକି ଗୋଟେ ସମସ୍ତେ ମନରେ ଆଣୁଛନ୍ତି। ତ ଆମ କହିବା କଥା ତା ରଖିଛୁ ଯେ ପ୍ରତ୍ୟେକ ନାରୀ ନିଜକୁ ସଚେତନ କରନ୍ତୁ, ଆଉ ଏଭଳି ଯେଉଁ ପ୍ରତ୍ୟେକ ନିଜ ମନରେ ଯେଉଁଟା ରହିଛି ଆଶଙ୍କା ସେଇଟାକୁ ଦୂର କରନ୍ତୁ। ଆଉ ଏଇ ଯେଉଁ ସମସ୍ୟା ରହିଛି ତାକୁ ସରକାର କ'ଣ ସମସ୍ତେ ଅଲ୍ ଓଡ଼ିଶା ଲେବୁଲରେ ସେଇଟାକୁ ବନ୍ଦ କରନ୍ତୁ। ଯେଉଁ ଭାଇରାଲ କରୁଛନ୍ତି ଆଉ ଯେଉଁ କମେଡ଼ି କରୁଛନ୍ତି, କବିତା କରୁଛନ୍ତି, ଗୀତ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଏଥିପାଇଁକି ମୋର ରହିଛି ମେସେଜ।
ଏବେ ସୋସିଆଲ ମିଡିଆରେ ହିରୋ ହିରୋଇନ ପାଲଟିଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳ ଏବଂ ବର୍ଷାଙ୍କ ବିରୁଦ୍ଧରେ ଥାନାକୁ ଗଲେ ଲୋକେ। ଏସବୁ ନାଟକ ଏବଂ ପ୍ରହସନକୁ ବନ୍ଦ କରିବା ପାଇଁ ଏକ ସାମାଜିକ ସଂଗଠନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆପଣ ପରିଚୟ ନା ଟିକେ କ'ଣ?
ବଳରାମ ସାହୁ।
କ'ଣ କହିବେ, ଆଜି ଯେଉଁ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛନ୍ତି ଆପଣ, ଯେଉଁ ଟୁଙ୍ଗୁରୁ ଭୋଳ ନାମରେ, ନେଇ କ'ଣ କହିବେ?
ଆମେ ଦେବାର କାରଣ ହେଉଛି ଟୁଙ୍ଗୁରୁ ଭୋଳ ମିଛୁଆ, ଆଉ ସେ ମାନେ ନିଜକୁ ହିରୋ ମାନେ ଭାବିକି ହିରୋରେ ବି ଅଭିନୟ କରିବାକୁ କିଛି ମାନେ ଆଶା କଲାଣି। ଆଉ ତାପରେ ରାସ୍ତାରେ ବି ଅଟୋ ମାନେ ଅଟୋରେ ବି ଏବେ ବି ଯାଇପାରୁନାହାନ୍ତି ଝିଅ ବୋହୂମାନେ। ଆଉ ଯେମିତି ଗୋଟେ ସାଧାରଣତଃ କଥାରେ ଓଡ଼ିଆ ଭାଷାରେ ଅଛି ଯେ ମନ୍ଦିର ମାନେ ତୋଳିରେ ନା ରାସ୍ତା ମାନେ ରାସ୍ତା କଲେ ମାନେ ରାସ୍ତା କରରେ ଡ୍ୟାସ୍, ଆଉ ସେଇଭଳିଆ ମାନେ ସେ କାମ କରୁଛି। ଆଉ ଆମେ ଏତଲା ଦେବାର ଇଏ ମାନେ ଇମିଡ଼ିଏଟଲି ତାକୁ ମାନେ ଗିରଫ କରାଯାଉ।
ଆଚ୍ଛା, ଏଇ ଯେଉଁ ତାର ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ଇଏ ସମାଜ ଉପରେ କିଭଳି ପ୍ରଭାବ ପକାଉଛି?
ସମାଜ ପାଇଁ ଏତେ ଇଏ ହେଉଛି ଯେ ମାନେ ନିନ୍ଦନୀୟ। ମାନେ ଏମିତିକି ଯାହା ନାଁ ମାନେ ବର୍ଷା ଅଛି, ସିଏ ବି ସାଧାରଣତଃ ଇଏରେ ବି ମାନେ ଚଳିପାରୁନାହାନ୍ତି। ଆଜିର ଲୋକ ତାଙ୍କୁ କମେଣ୍ଟ କରୁଛନ୍ତି, ଆଜିର ଲୋକ ତାଙ୍କୁ ମାନେ କିଛି ଅଲଗା ପ୍ରକାର ମାନେ ଭାବୁଛନ୍ତି, ଏମିତି ଚାଲିଛି।
କ'ଣ ଏବେ ଦାବି ରହିବ?
ଏମିତି ଆମେ ମାନେ ଦାବି କରିବା କଥା, ମାନେ ଇମିଡ଼ିଏଟଲି ତାଙ୍କୁ ମାନେ ଯେଉଁ ଇଏ କରାଯାଉ, ଗିରଫ କରାଯାଉ।
ବିଶ୍ୱାସ ନାମକ ଏହି ସାମାଜିକ ସଂଗଠନର ସଦସ୍ୟମାନେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ଏନେଇ ଲିଖିତ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଖବରକୁ ଯେଭଳି ଭାବେ ଦର୍ଶାଯାଉଛି, ତାହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ଏତଲାରେ ଦର୍ଶାଯାଇଛି। ଏଭଳି ଅଯଥା ଖବରରୁ ଗଣମାଧ୍ୟମ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଏହି ଘଟଣାଠାରୁ ବିଶେଷ କରି ଗ୍ରାମାଞ୍ଚଳରେ ଝିଅ ବୋହୂମାନେ କେହି ଅଟୋରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହାଛଡ଼ା ଏହି ଘଟଣାକୁ ନେଇ ବାଟରେ ଘାଟରେ ଝିଅ ବୋହୂମାନଙ୍କୁ କମେଣ୍ଟ କରାଯାଉଥିବାର ଅଭିଯୋଗ କରିଛନ୍ତି ସାମାଜିକ ସଂଗଠନ। ତେଣୁ ଗଣମାଧ୍ୟମ ଟୁଙ୍ଗୁରୁ ବର୍ଷା ଖବର ଠାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ସାମାଜିକ ସଂଗଠନ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।